ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ କ୍ରିଷ୍ଣା ସାର୍କୁ। ମୁଁ ଆପଣମାନଙ୍କର ପ୍ରିୟ କ୍ରିଷ୍ଣା ସାର୍। ଦେଖନ୍ତୁ, ଆଜି ଭିଡ଼ିଓ ବନେଇବାର ରିଜନ୍ ହେଲା ଯେ ବହୁତ ହି ମୁଁ ଦେଖନ୍ତୁ, ମୁଁ ଯାହା କୁହେ ତାହା ହୁଏ, କାରଣ ମୁଁ ଜାଣିଛି ଏଇଟା କ'ଣ ହେବ। ଦେଖନ୍ତୁ, ମୁଁ ବାରମ୍ବାର କହିଥିଲି ଆପଣମାନଙ୍କର ଦ୍ୱିତୀୟ ସେମିଷ୍ଟାର ପୂର୍ବରୁ ହିଁ ଆପଣମାନଙ୍କର ରି ରେଜିଷ୍ଟ୍ରେସନ୍ ଅର୍ଥାତ୍ ରି ଆଡ଼ମିସନ୍ ହେବ, ବୁଝିପାରିଲେ? ଏଇଟା କିଛି ପିଲା କହୁଥିଲେ ଏକ୍ଜାମ୍ ପରେ, ନାଇଁ ହେବନି ସେମିତି। ଆମେ ଏଥିରେ ପଢ଼ିଛୁ, 4 ବର୍ଷର ଏକ୍ସପିରିଏନ୍ସ ଅଛି, ବୁଝିଲେ ନା? ତ ଆପଣମାନଙ୍କର ରି ରେଜିଷ୍ଟ୍ରେସନ୍ ଆସିଗଲା। ଆଉ ଗୋଟେ ଖୁସି ଖବର, ଆପଣମାନଙ୍କର ଖୁସି ଖବର କ'ଣ ଯେ ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିନଥିଲେ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଇମାନଙ୍କ ପାଇଁ ଯେଉଁମାନେ ଫର୍ମ ଫିଲ୍ଅପ୍ କରିପାରିନଥିଲେ କୌଣସି କାରଣବଶତଃ, ସେମାନଙ୍କୁ ପୁଣି ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ସୁଯୋଗ ଦେଲା। ଚାଲନ୍ତୁ, ଏଇଭଳି ଦୁଇଟି ଖୁସି ଖବର ସହିତ ଆପଣମାନଙ୍କର ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ତ ଜମାରୁ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି ଏତେ ସୁନ୍ଦର ଇନଫର୍ମେସନ୍ ଦେଲା ପରେ ବି। ହଁ, ତେଣୁକରି ଲାଇକ୍ ବି କରିଦେବେ, ବୁଝିପାରିଲେ? ଆଉ ଗୋଟେ କଥା, ଯେଉଁମାନେ ବି ପଢ଼ାପଢ଼ିରେ ଟିକେ ଡଲ୍ ଅଛନ୍ତି କୌଣସି କାରଣବଶତଃ, ଆମର ପେଇଡ଼୍ ଗ୍ରୁପ୍ରେ ଜଏନ୍ କରିପାରିବେ ଦ୍ୱିତୀୟ ସେମିଷ୍ଟାର ପାଇଁ। ପେଇଡ଼୍ ଗ୍ରୁପ୍ ଜଏନ୍ କରିବା ପାଇଁ 9078507424 ଏଇ ନମ୍ବରରେ ଆପଣ ପେମେଣ୍ଟ କରିବେ। କେତେ ନା 200 ଟଙ୍କା, 199 ଆପଣ ପେମେଣ୍ଟ କରିବେ। କ'ଣ ଆଉ ଥରେ ଡାକୁଛି, 9078507424 ଏଇ ନମ୍ବରରେ ପେମେଣ୍ଟ କରିବେ। ଦେଖନ୍ତୁ, ଆଉ ଗୋଟେ କଥା କହିବି, ଆଡ଼ଭାନ୍ସ ତୃତୀୟ ସେମିଷ୍ଟାର ପାଇଁ ପେଇଡ଼୍ ଗ୍ରୁପ୍ଟା ଆରମ୍ଭ କରିଦେବା ବହୁତ ଜଲ୍ଦି, ଯେହେତୁ ଦ୍ୱିତୀୟ ସେମିଷ୍ଟାର ଡିଲେରେ ହେଇଛି। ଆପଣମାନଙ୍କର ଡିସେମ୍ବରରେ ଆପଣମାନଙ୍କର ତୃତୀୟ ସେମିଷ୍ଟାର ହେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। The portal for re-registration for the second year master degree program, second and third year bachelor degree program will be opened from 14 August to 13 September. ଅର୍ଥାତ୍ ଆପଣମାନଙ୍କର ଏମ୍ଏର ଆରମ୍ଭ ହଉ, ଆଉ ତା ସହିତ ବିଏର, ଆପଣମାନଙ୍କର ବିଏର ଦେଖିପାରୁଥିବେ, ବିଏର କ'ଣ ସେକେଣ୍ଡ ଆଣ୍ଡ ଥାର୍ଡ଼ ଇୟର୍, ଆପଣମାନେ ପ୍ରଥମ ଇୟର୍ କରିସାରିଛନ୍ତି, ତାପରେ ଦ୍ୱିତୀୟ କିମ୍ବା ଥାର୍ଡ଼ ଇୟର୍ର ପିଲାମାନେ ଆପଣମାନେ ଫର୍ମ ଫିଲ୍ଅପ୍ ରି ରେଜିଷ୍ଟ୍ରେସନ୍ କରିପାରିବେ। ଏମ୍ଏ ପିଲାମାନେ ଆପଣମାନେ ମଧ୍ୟ କରିପାରିବେ। କେବେଠାରୁ? 14 ଅଗଷ୍ଟ, ମାନେ ଆଉ 3 ଦିନ ପରେ ଆରମ୍ଭ ହେବ, 14 ଅଗଷ୍ଟଠୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ। ଲାଷ୍ଟ ଡେଟ୍ ହେଉଛି 13 September. The details guideline be re-registration available university website. ଠିକ୍ ଅଛି, ଆପଣମାନଙ୍କର ଏଇଟା ହେଉଛି ଆପଣମାନେ କେମିତି କରିବେ ଦେଖନ୍ତୁ। ଆଉ ଏଠି ଟିକେ ଦେଇଛି ଗାଇଡ଼ଲାଇନ୍, କ'ଣ ଦେଇଛି? The following group learner eligible for re-registration. କେଉଁମାନେ ଏଲିଜିବୁଲ୍ ହେବେ? ମାଷ୍ଟର ଡିଗ୍ରୀ ଲର୍ଣ୍ଣର ଯେଉଁମାନେ କି 2022 July session, July session 2021, July session 2020 and July session 2019, ଯେଉଁମାନେ ବି ଆଡ଼ମିସନ୍ କରିଥିଲେ କିମ୍ବା କୌଣସି କାରଣବଶତଃ ସେମାନେ ରି ରେଜିଷ୍ଟ୍ରେସନ୍ ବା ସେକେଣ୍ଡ ଇୟର୍ ଦେଇନଥିଲେ, ଆପଣମାନେ ଚାହିଁଲେ ମଧ୍ୟରୁ କରିପାରିବେ। Bachelor degree learner July 2022 previous admission batch who could not re-registration may be do the same for second year. ଯେଉଁମାନେ ପୂର୍ବ ବର୍ଷ ଜଏନ୍ ହେଇଥିଲେ କିନ୍ତୁ କରିନଥିଲେ, ସେମାନେ କେବଳ ସେକେଣ୍ଡ ଇୟର୍ ପାଇଁ ଏଲିଜିବୁଲ୍ ହେଇପାରିବେ। Bachelor degree learner for July 2021 previous admission batches who could not re-registration may be the same the third year. ଆଉ ଯେଉଁମାନେ ଥାର୍ଡ଼ ଇୟର୍ ବି କରିନଥିଲେ ସେମାନେ ମଧ୍ୟ କରିପାରିବେ। କେମିତି କରିବେ? ଆପଣ ସିମ୍ପଲି OSOU ସାଇଟ୍କୁ ଯିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଯେଉଁ ରି ରେଜିଷ୍ଟ୍ରେସନ୍ ଲେଖା ହେଉଛି ତାରି ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ପଇସା ଆସିଯିବ। ଠିକ୍ ଅଛି, ପଇସା ଅପସନ୍ ଆସିଯିବ। ସେଇ ଆପଣମାନଙ୍କର 5900 ଟଙ୍କା ଥିବ ସମଥିଙ୍ଗ MA ପାଇଁ, BA ପାଇଁ ଟଙ୍କା 3400 ଟଙ୍କା ଭିତରେ ଥିବ। ଠିକ୍ ଅଛି, 3400 କି 3500, ଆଇଦର ଯଦି ନାଇଁ କଲେ 4000 ସମଥିଙ୍ଗ ଥିବ, 4500 ଏମିତି ଥିବ। ଠିକ୍ ଅଛି, ମୁଁ ତ ଦେଖିନାହିଁ, ଆପଣମାନେ ଟିକେ ଚେକ୍ କରିଦେବେ। ଇଏ ତ ରହିଲା ଆପଣମାନଙ୍କର ରି ରେଜିଷ୍ଟ୍ରେସନ୍ କଥା। ବର୍ତ୍ତମାନ ଯିବା ଫର୍ମ ଫିଲ୍ଅପ୍ ଉପରେ, କେବେ ଅଛି ଦେଖନ୍ତୁ। ଏଇ ଡେଟ୍ଟା ଆଉ ଗୋଟେ ଆସିଛି। It is hereby notified information for all concerned that online form submission platform form term end examination June 2023, all second semester and fourth semester UG program and second semester PG, PG diploma program, the certificate reopened. ଦେଖୁଥିବେ, reopen ହବ ପୋର୍ଟାଲ କେବେ? 12/8/2023ରୁ 13/8/2023 ପର୍ଯ୍ୟନ୍ତ।
It may be clear be noted that behind this date examination form shall be expected. ଆପଣମାନେ କୌଣସି ଟେନସନ୍ ନେବେ ନାହିଁ। ଆପଣମାନଙ୍କୁ 12 ତାରିଖ ଅପସନ୍ରୁ 13 ତାରିଖ ଦେଉଛି, ଆପଣମାନେ 12 ତାରିଖରେ ହିଁ କରିଦେବେ, କାରଣ ପୂର୍ବରୁ ଭୁଲ କରିଥିଲେ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିନଥିଲେ। ଆଉ 13 ତାରିଖକୁ ଯିବେନି, ଆପଣମାନେ କରିଦେବେ। ତ ଏଇଭଳି ଖୁସି ଖବର ଆପଣମାନଙ୍କ ପାଇଁ ଆସିଗଲା। ଯେଉଁମାନେ ମାନେ କ'ଣ ଫର୍ମ ଫିଲ୍ଅପ୍ କରିପାରିନଥିଲେ, କରିନେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କୁ ଟିକେ ଜଣାଇଦେବେ ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରିନଥିଲେ। ମୁଁ ଦେଖନ୍ତୁ ଗ୍ରିଭେନ୍ସ ପାଇଁ କହିଥିଲି, ତାପରେ ଆପଣମାନଙ୍କୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ମୁଁ ଦେଇଥିଲି। ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁନାହାନ୍ତି, ସେଇଟା ହେଉଛି ବଡ଼ ମିଷ୍ଟେକ୍। ଆପଣମାନେ ଜାଣିପାରୁନାହାନ୍ତି କେମିତି କ'ଣ କ୍ଲାସ୍ ହେଉଛି, ଆପଣମାନେ ଜଏନ୍ କରିଦେବେ। ମୁଁ ଆପଣମାନେ ବିଶ୍ୱାସ କରିବେନି, ମୁଁ ଆପଣମାନଙ୍କୁ ଟେଲିଗ୍ରାମର ଦେଖାଉଛି, ଦେଖିବେ। ଠିକ୍ ଅଛି, ଆପଣମାନେ ଟିକେ ଦେଖନ୍ତୁ। ମୁଁ ବାହାପ ନେଇକି କହୁନି, ଟେଲିଗ୍ରାମର କଥା ମୁଁ ଏଥିପାଇଁ କହୁଛି, ମୁଁ ପିଲାଙ୍କୁ କହିଥିଲି। ଦେଖନ୍ତୁ, ଏଇ ଯେଉଁ ଆମର ଇଏ ପାଇଁ କ'ଣ କରିବେ, ଦେଖନ୍ତୁ, ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, ଗ୍ରିଭେନ୍ସି ଅପସନ୍ ବନ୍ଦ ଅଛି, ସମସ୍ତେ ଟିକେ ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ। ଠିକ୍ ଅଛି, କଲ୍ କରନ୍ତୁ ଫର୍ମ ଫିଲ୍ଅପ୍ ପାଇଁ। ଏଇ ଦେଖନ୍ତୁ, ଆସିଯିବ ଅପସନ୍। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଟା ଦେଇଥିଲି। ଆଉ କ'ଣ କହିଥିଲି ଦେଖନ୍ତୁ, ଖୁସି ଖବର, ନ୍ୟୁ ଆଡ଼ମିସନ୍ ନଭେମ୍ବର ଏବଂ ଡିସେମ୍ବର ଆସିପାରିବ। ଏଟା ମଧ୍ୟରୁ କହିଛି, ଏଟା ମଧ୍ୟରୁ ସିଓର ହେଇଯିବ। ଆଉ ଗୋଟେ କଥା, ଏଇଟା ମୁଁ ଆପଣମାନଙ୍କୁ କ୍ଲିୟରଲି ମେନସନ୍ କରିବା ପାଇଁ କହୁଛି, ମୁଁ ପିଲାଙ୍କ ପାଇଁ କ'ଣ କରିଥାଏ। କିଛି ପିଲା ଏଯାଏଁ ଫର୍ମ ଫିଲ୍ଅପ୍, ଏଇଟା କେବଳ ମେସେଜ ଦେଖନ୍ତୁ, ଅଗଷ୍ଟ 7 ତାରିଖ ଦିନ, କିଛି ପିଲା ଏଯାଏଁ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି, ଦୟାକରି ତୁମେମାନେ ସମସ୍ତେ ଟିକେ ଗ୍ରିଭେନ୍ସି ପକେଇ ଯେ ସାର୍, ମୁଁ ପୁଣି ଥରେ ଫର୍ମ ଫିଲ୍ଅପ୍ ପୋର୍ଟାଲ୍ open କରାଯାଉ, ଆମ ସାଙ୍ଗମାନେ ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି। ଏମିତି ପିଲାମାନଙ୍କୁ ମୁଁ କହିଥିଲି, ଦୟାକରି ସମସ୍ତେ ପକାଇବେ, କାରଣ ଆପଣମାନଙ୍କ ଗୋଟେ ଗୋଟେ ଗ୍ରିଭେନ୍ସି ଅନ୍ୟ ପିଲାମାନଙ୍କର ସେମିଷ୍ଟାର ବ୍ୟାକ୍ରୁ ବଞ୍ଚିତ କରିବ। ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍। ଆପଣମାନେ ଦେଖୁଥିବେ, 1.2 ପିଲା, 1.2 KB ପିଲା ଦେଖିଛନ୍ତି। ସେମାନେ କ'ଣ କରିଛନ୍ତି? କଲ୍ କରିଛନ୍ତି। ଯେହେତୁ ଗ୍ରିଭେନ୍ସି ଅପସନ୍ ଏବେ ବନ୍ଦ ଅଛି, ସେମାନଙ୍କୁ ଦେଖନ୍ତୁ, ମୁଁ ଯେଉଁ ଏଇ ଟୋଲ୍ ଫ୍ରି ନମ୍ବର ଦେଇଥିଲି, ସେଥିରେ କଲ୍ କରିଛନ୍ତି, ଯାହାଦ୍ୱାରା ଆଉ ପୁନର୍ବାର ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଅପସନ୍ ଆସିଯାଇଛି। ତ ଯେଉଁମାନେ ଜଏନ୍ କରୁନାହାନ୍ତି, ଆପଣମାନେ ଜଏନ୍ କରିବେ ଟେଲିଗ୍ରାମରେ। ଆମର ପେଡ଼୍ ଗ୍ରୁପ୍ରେ ମଧ୍ୟ ଚାଲିଛି, ପେଡ଼୍ ଗ୍ରୁପ୍ରେ ବି ବହୁତ ସାରା ପିଲା ଅଛନ୍ତି। ଆପଣମାନେ ଜାଣିଥିବେ ପେଡ଼୍ ଗ୍ରୁପ୍ରେ କେମିତି କ'ଣ କ୍ଲାସ୍ ହେଉଛି, ନୋଟ୍ସ ମିଳିଯିବ, ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ସବୁ ମିଳିଯିବ। ତ ଏଇଭଳି ଗାଇଡ଼େନ୍ସ ମିଳିଯିବ। ଅବଭିୟସଲି ଆସାଇନମେଣ୍ଟ ଆନ୍ସର୍ କି 16 ଆସାଇନମେଣ୍ଟ ଆପଣମାନଙ୍କ 16 ତାରିଖରୁ ଆରମ୍ଭ ହୋଇଯିବ, ଆପଣମାନେ ଦେଇଦେବେ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ଆସନ୍ତାକାଲିଠାରୁ ଫର୍ମ ଫିଲ୍ଅପ୍ ମନେ ରଖନ୍ତୁ, 12 ତାରିଖ, ଦୟାକରିକି ଫର୍ମ ଫିଲ୍ଅପ୍ କରିଦେବେ ଯେଉଁମାନେ କରିନାହାନ୍ତି।